ସାଂସ୍କୃତିକ ଅନୁଷ୍ଠାନ ଯେଉଁ ଅଛି ଆମର ଭାରତ ଓଡ଼ିଶା ସରକାରଙ୍କ, ତାଙ୍କର ସବୁ ଆମର ଯେଉଁ ଫକ୍ ଡ୍ୟାନ୍ସ ସେଗୁଡ଼ାକ ରହିଛି। ଆଉ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି ସହରମାନଙ୍କରେ ଯେଉଁ ତୋଳି ଉଠୁଛନ୍ତି, ସେମାନଙ୍କୁ ଡାକୁଛୁ, ସେମାନେ ଆସିକି ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବେ। ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ଇରା ମହାନ୍ତି ଆସିବେ, ତାନସେନ ସିଂ ଆସିବେ, ଲୋକମାନଙ୍କୁ ମଜା ଦେବେ ଏବଂ କମେଡ଼ିଆନ୍ ମାନେ ବି ଭରପୁର ଭାବରେ ଅଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଆମେ
କେତେ ବର୍ଷ ଧରି ଏଇଟା ଚାଲିଛି?
ହଁ, ଏଇଟା 22ତମ। ଏଇଟା ଗୋଟେ ଖାମଖିଆଲି ମନର, ଯେଉଁ ଖିଆଲି ମନରୁ ଆରମ୍ଭ ହେଇଛି, ପୁରୁଣା ସ୍ମୃତିକୁ ନେଇକରି। ଯେଉଁ ଆମର ଯାଉଥିଲେ ବଣିକମାନେ ଡଙ୍ଗାରେ ଯାଉଥିଲେ, ଆମ ଉତ୍କଳୀୟ ପରମ୍ପରା ରହିଛି, ସେମାନେ ବିଭିନ୍ନ ଜିନିଷ ଏଇଠୁ ନେଇକରି ଯାଉଥିଲେ, ରୂପା ଅଳଙ୍କାର ନେଉଥିଲେ, ପିତ୍ତଳ ବାସନ ନେଉଥିଲେ, ଏଇଟା ଯାଇକି ଜାଭା ବୁନିଆ ବାଲି ଏଇ ଦ୍ୱୀପ ମାନଙ୍କରେ ବିକୁଥିଲେ। ସେଇଟାକୁ ଗୋଟେ ଆମର ଏପଟେ ରହିଛି, ମାନେ ଯେଉଁଟା କ'ଣ ବାଣିଜ୍ୟିକ ବ୍ୟବସ୍ଥାଟା, ଆଉ ଗୋଟେ ପଇଛି ଆମ ଧର୍ମ। ଏଇ ବାଣିଜ୍ୟ ଆଉ ଧର୍ମ ଏଇଟା ମିଶିକିରି ପହଞ୍ଚ କରାହେଇକିରି ଏଇ କାର୍ଯ୍ୟକ୍ରମଟା କରାହେଉଛି। ତେଣୁ ଆମର ଏଠି ତ ନଦୀ ନାହିଁ, ଆମର ବଡ଼ ପୁଷ୍କରିଣୀଟି ଅଛି, ସେଥିରେ ଗୋଟେ ଡଙ୍ଗା ହେଉଛି। ସମସ୍ତ ବିଶିଷ୍ଟ ଲୋକମାନଙ୍କୁ ସେଦିନ ଅତିଥି ଭାବରେ ଆମେ ରଖୁଛୁ, ସେମାନେ ବୋଇତରେ ବୁଲିବେ। ଆଉ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହିଯିବ। ଆଉ କ'ଣ, ଲୋକ 10, 15, 20 ହଜାରରୁ କମିବେନି 5 ତାରିଖ ଦିନ ସକାଳ 7:30ରେ।
ଠିକ୍ ଅଛି। ଏ ଉତ୍ସବକୁ ନେଇକି କେତେ ଉତ୍ସାହିତ ନୟାଗଡ଼ବାସୀ?
ନୟାଗଡ଼ର ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ 22 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ଆମ ନୟାଗଡ଼ବାସୀ ବହୁତ ଉତ୍ସାହିତ ହୋଇଛନ୍ତି। ଏଇ ପୁରୁଣା ସହରର ଏଇ ବୋଇତ ବନ୍ଦାଣ ଉତ୍ସବ ମାନେ ଐତିହାସିକ ପରମ୍ପରା ବଜାୟ ରଖିବା ସହିତ ଏହି କାର୍ତ୍ତିକ ମାସର ଧର୍ମ ମାସରେ ସମସ୍ତେ ମାସ ଯାକ ଧର୍ମ କଲା ପରେ ଏହି ପଞ୍ଚୁକ ଠାରୁ 5 ଦିନ ଧରି ଏହି ଉତ୍ସବ ପାଳନ କରାଯାଉଛି। ଏବଂ ଆମର ସାଗର ପୋଖରୀରେ ପଞ୍ଚୁକ ଦିନ ସାଗର ପୋଖରୀରେ ବୋଇତ ଡଙ୍ଗା ମାନେ ଭାସି ସବୁ ଯାଆନ୍ତି। ଆମର ତପୋଇ ଗୀତିନାଟ୍ୟ ହୁଏ, ତା ସହିତ ସାଧବ ପୁଅ ଏବଂ ସାଧବ ବୋହୂମାନେ ବୋଇତରେ ସାମିଲ ହୋଇ ଆମର ବୋଇତରେ ସାଗର ପୋଖରୀକି ଅତିକ୍ରମ କରନ୍ତି। ଯେମିତି ପୂର୍ବେ ଥିଲା, ଆକା ମା ବୋଇ ପାନ ଗୁଆ ଖାଇ, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର।
ଧନ୍ୟବାଦ।